ନମସ୍କାର, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯାହା ଆଶା କରିଥିଲେ, ବିଶ୍ୱାସ କରିଥିଲେ, ଅପେକ୍ଷା କରିଥିଲେ, ତାହା ଶିକ୍ଷକମାନଙ୍କ କ୍ଷେତ୍ରରେ ଆଜି ପ୍ରକାଶ ପାଇଯାଇଛି, ଯାହାକି OTET ପରୀକ୍ଷା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ୱେବସାଇଟ୍ରେ ମଧ୍ୟ ବାହାରି ସାରିଛି। ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ ww.bseodisha.nic.inରେ ଲଗ୍ଇନ୍ କରିପାରିବେ। ଦେଖିପାରୁଥିବେ, ଏଇଟା ହେଉଛି ସେ ୱେବସାଇଟ୍ BSE ଓଡ଼ିଶାର କିମ୍ବା ରେଜଲ୍ଟ indiaresult.comରେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ମୁଁ ଦୁଇଟା ରେଜଲ୍ଟ ଦେଖି ସାରିଛି, ଯାହାକି ଆପଣମାନଙ୍କୁ ଦେଖେଇଦେବି। ରେଜଲ୍ଟ ବାହାରି ସାରିଛି, ତ ବହୁତ ଜଲ୍ଦି ଦେଖନ୍ତୁ। ଆପଣମାନେ bseodisha.ac.in ମାଧ୍ୟମରେ କିମ୍ବା indiaresult.comରେ ମଧ୍ୟ ରେଜଲ୍ଟ ଉପଲବ୍ଧ ରହୁଛି। ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇଠି ଯେଉଁ ଆପଣମାନଙ୍କର ବାହାରୁଛି ନମ୍ବର ଦେବେ, ଆପଣଙ୍କର ରୋଲ୍ ନମ୍ବର। ଏଠି ରୋଲ୍ ନମ୍ବର ଦେଲା ପରେ ଆପଣମାନଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଲା ପରେ ଆପଣ ଗୋ ଅପସନ୍କୁ ଯିବେ। ଗୋ ଅପସନ୍କୁ ଗଲା ପରେ ଆପଣମାନଙ୍କର ରେଜଲ୍ଟ ଫାଇଣ୍ଡ ଆଉଟ୍ ହେଇଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ସୂଚନା। ଯେଉଁମାନେ OTET ଆଶାୟୀ ଥିଲେ ପେପର୍ 1 କିମ୍ବା ପେପର୍ 2, ସେମାନେ ବହୁତ ଜଲ୍ଦି ରେଜଲ୍ଟ ଦେଖନ୍ତୁ। ଆଗକୁ JT ବାହାରିବାର ଅଛି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଥିଲା। ଇଏ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ୱେବସାଇଟ୍, ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ଜଲ୍ଦି ଜଲ୍ଦି ଆପଣମାନେ ଡାଉନଲୋଡ଼୍ କରନ୍ତୁ ଆପଣମାନଙ୍କର ରେଜଲ୍ଟ। ଆପଣମାନେ ଡାଉନଲୋଡ଼୍ କରିବା ପରେ ଜାଣିପାରିବେ କିଏ ଏଲିଜିବୁଲ୍, କିଏ not eligible. ତ ରହୁଛି, ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଆଶାୟୀ ଥିଲେ କିମ୍ବା OTET ପରୀକ୍ଷା ଦେଇଥିଲେ, ସେମାନେ ରେଜଲ୍ଟ ଆଶାରେ ଥିଲେ, ସେମାନଙ୍କୁ ଜଣାଇ ଦିଅନ୍ତୁ। ତ ନମସ୍କାର, ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।